ସ୍ଥିତି ବିଗୁଡ଼ୁଛି, ସଂଗଠନ ଭୁଶୁଡ଼ୁଛି। ବରିଷ୍ଠ ନେତାଙ୍କ ବୟାନବାଜି ବି ଦଳକୁ ଆହୁରି କ୍ଷତାକ୍ତ କରୁଛି। ଆଉ ଏହି କ୍ରମରେ ବିଜେଡି ବରିଷ୍ଠ ନେତା ବଦ୍ରି ପାତ୍ର ପରାଜୟ ପାଇଁ ଆମଦାନୀ ନେତାଙ୍କୁ ଦାୟୀ କରିଛନ୍ତି। ଖାଲି ସେତିକି ନୁହେଁ, କଳାହାଣ୍ଡିରେ ବିଜେଡି ସଂଗଠନରେ ଫାଟ ସୃଷ୍ଟି ସୁପ୍ରିମୋଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ହଁ ଆଜ୍ଞା, ପୁଣି ବଦ୍ରିଙ୍କ ବିସ୍ଫୋରଣ। ଆମଦାନୀ ନେତା ହିଁ ବିଜେଡି ପରାଜୟର କାରଣ ବୋଲି କହିଛନ୍ତି ବଦ୍ରି ନାରାୟଣ ପାତ୍ର। ତେବେ କାହିଁକି ଏଭଳି କହୁଛନ୍ତି ବଦ୍ରି? କ'ଣ ରହିଛି ରାଗ? ଏତେ ଦିନ ପରେ କାହିଁକି ମୁହଁ ଖୋଲୁଛନ୍ତି ବିଜେଡି ବିରୋଧରେ? ଅଭିମାନ ନା ଆଉ କିଛି? ହଁ ଆଜ୍ଞା, ଏବେ ବିଜେଡି ପାଇଁ ମହଙ୍ଗା ପଡ଼ିଛି ନିଜ ଦଳର ଆଶାୟୀଙ୍କୁ ଟିକେଟ୍ ନ ଦେବା। ଏଭଳି ବୟାନ ରଖିବା ସହ ବିଜେଡିକୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର। ଗୋଟିଏ ପଟେ ବଦ୍ରି ଦଳୀୟର ଗୁମର ଖୋଲିଥିବା ବେଳେ ଗୋଷ୍ଠୀ କନ୍ଦଳ କିନ୍ତୁ ଥମିବାରେ ନା ଧରୁନି। କ୍ଷମତା ଗଲା ପରେ ବି ପରସ୍ପରର ଗୋଛି କାଟିବାରେ ବ୍ୟସ୍ତ। ଗତକାଲି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ଆଉ ଚର୍ଚ୍ଚା ହେଉଛି, କଳାହାଣ୍ଡି ଜିଲ୍ଲା ସଭାପତି ଥିବା ପୁଷ୍ପେନ୍ଦ୍ର ସିଂଦେଓଙ୍କ ବିରୋଧରେ ସେ ସମରସଜା ଆରମ୍ଭ କରିଛନ୍ତି। କିନ୍ତୁ ବିଜେଡି କହିଛି, କଳାହାଣ୍ଡି ପଲିଟିକ୍ସରେ ବିଜେଡିର କୌଣସି କନ୍ଦଳ ନାହିଁ ବୋଲି ସୂଚନାରୁ ପ୍ରକାଶ। ସେପଟେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡ଼ି ହେଉଛି ତଡାଖିଆଙ୍କ ଦଳ, ହୁଇସିଲ୍ ମାରିଲେ ଦଳ ଭାଙ୍ଗିଯିବ। ବଦ୍ରି ଆଉ ଟିକେ ଆଗରୁ ଏକଥା କହିଥିଲେ ବୋଧହୁଏ ଭଲ ହୋଇଥାନ୍ତା। ସେପଟେ ଅନ୍ୟ ପକ୍ଷରେ ନବୀନ ଏବେ ବିଧାନସଭାକୁ ନିୟମିତ ଆସିବା ସହ ନେତା ଓ କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଆଉ ଚର୍ଚ୍ଚା ହେଉଛି, ଗୋଷ୍ଠୀ କନ୍ଦଳ ତୀବ୍ର ଥିବାରୁ ନବୀନ ନଭେମ୍ବରରେ ଜିଲ୍ଲା ଗସ୍ତ କରିପାରିନାହାନ୍ତି। ତେବେ ଢେଙ୍କାନାଳରେ ଆପାତତଃ ନବୀନଙ୍କ ଜନସମ୍ପର୍କ ଯାତ୍ରା ସ୍ଥିର ହୋଇଥିଲେ ବି ତାହା ଏଯାଏଁ ହୋଇପାରିନାହିଁ। ଆଉ ଏଥିରୁ ସ୍ପଷ୍ଟ ଯେ ବିଜେଡ଼ି ଗଡ଼ ଭୁଶୁଡ଼ିବା ଆରମ୍ଭ କଲାଣି। ସେପଟେ କିନ୍ତୁ ଦଳ କହୁଛି, ନବୀନଙ୍କ ଜିଲ୍ଲା ଗସ୍ତ ଧାନ କଟା ଛୁଟି ପରେ ନିଶ୍ଚିନ୍ତ ହେବ। ବିଜେପି କହିଛି, ଆଗରୁ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ବିଧାନସଭା କମ୍ ଆସୁଥିଲେ, ଏବେ ଡଙ୍ଗା ବୁଡ଼ିବା ବେଳେ ଭୟରେ ବିଧାନସଭା ଆସୁଛନ୍ତି। ଆଉ ଏବେ ଦେଖିବାର କଥା ହେଉଛି ଯେ କ୍ଷମତାରୁ ଯିବା ପରେ ନବୀନ କିପରି ଏବେ ନିଜ ଦଳର ନେତାଙ୍କ ଆସ୍ଥା ଭାଜନ ହେଉଛନ୍ତି, କାରଣ ଅସନ୍ତୁଷ୍ଟ ନେତା ଏବେ ବିଜେପି ମୁହାଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।